ଆପଣ ମୁଡକି ଯେଉଁ ପ୍ରିପେୟାର କରୁଛନ୍ତି, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ତା ପାଇଁ ମଇଦା ଦରକାର, ମୁଗ ଡାଲି ଟିକେ, ଆଉ ଧଳା ରାଶି, ହଳଦୀ ଟିକେ ପକେଇ ପାରିବେ, ନ ପକେଇଲେ ବି ଚାଲିବ, ଲଙ୍କାଗୁଣ୍ଡ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଟିକେ।
ଭିଉଅର୍ସ, ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ବି ବହୁତ ଇଜିଲି ଆଭେଲେବଲ୍, ସମସ୍ତଙ୍କ ଘରେ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଥିବ। ମ୍ୟାମ୍, ପ୍ରଥମ ଷ୍ଟେପ୍ କ'ଣ ରହିବ?
ମୁଗ ଡାଲିଟାକୁ ବଏଲ୍ କରିକି ଡାଇରେକ୍ଟ ବସେଇଦେବା ସେଥିରେ। ମୁଁ 2 ସ୍ପୁନ୍ ମୁଗ ଡାଲି ଦେଇଛି।
ଠିକ୍ ଅଛି।
ହାଫ୍ କିଲୋ ମଇଦା।
ହାଫ୍ କିଲୋ ମଇଦାରେ 2 ସ୍ପୁନ୍ ଆମେ ମୁଗ ଡାଲି ନେଇଛେ।
ଟିକେ ପାଣି ଦେଖିକି ବଏଲ୍। ପାଣି ଦେଇଦେବା।
ମୁଗଟା ମ୍ୟାମ୍ ଫାର୍ଷ୍ଟ ଆମକୁ ଷ୍ଟିମ୍ କରିବାକୁ ପଡ଼ିବ।
ଏକା ସାଙ୍ଗରେ ମଇଦା ସାଙ୍ଗରେ ମୁଗଟାକୁ ଷ୍ଟିମ୍ କରିଦେବା। ଏଇଟାରେ ମୁଁ ମଇଦା ବାନ୍ଧିଛି। କପଡ଼ାଟା କଟନ୍ କପଡ଼ା ନେବେ।
ଠିକ୍ ଅଛି।
ଏଥିରେ ମଇଦାଟା ବାନ୍ଧିକି ତାକୁ ଗଣ୍ଠି ଦେବେ। ଏ ମଇଦାଟାକୁ ଏମିତି ରଖିଦେବା ଉପରେ। ସିଟି ଲଗେଇଦେବା। 2-3ଟା ସିଟି।
2-3ଟା ସିଟି, ଠିକ୍ ଅଛି ma'am. Ma'am, Bai the time ଆମର ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟ ଷ୍ଟିମ୍ ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ନର୍ମାଲି ତ ଆମେ ମୁଡ଼କି ଖାଇଛୁ, ବଟ୍ ସେଗୁଡ଼ା ସବୁ ବେସନରେ ଇଦର ହେଇଥିବ, ନହେଲେ ଆମେ ଚାଉଳ ଚୁନା ୟୁଜ୍ କରିଥିବା। ଏଇଟା ଆପଣ ମଇଦାରେ କରୁଛନ୍ତି, ତ ଏଇଟା ଆପଣ ନିଜର ଏକ୍ସପେରିମେଣ୍ଟ ନା କେଉଁଠୁ ଶିଖିଥିଲେ?
ନାଇଁ, ମୁଁ ମୋ ଦିଦିଠୁ ଶିଖିଥିଲି।
ଆଚ୍ଛା, ତ ସେ ଆପଣଙ୍କୁ ଫାର୍ଷ୍ଟ ମଇଦା ମୁଡ଼କି କରିକି ଦେଖେଇଥିଲେ?
ମୁଁ ତାଙ୍କୁ ଯାଇଥିଲି, ଖାଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା, ରେସିପି ଶିଖିଥିଲି।
ଆଚ୍ଛା ମ୍ୟାମ୍, ଏଇଟା ତ ଦୁଇଟା ଇଣ୍ଡିଆନ୍ କ୍ୱିକ୍ ବାଇଟ୍ ହେଇଗଲା, ଗୋଟେ ଆମର ସ୍ୱିଟ୍ ଡିଶ୍ ହେଇଗଲା, ଗୋଟେ ଆମର ସଲ୍ଟି, ଯେଉଁଟାକି ଆମର ସବୁବେଳେ ଆମେ ଏମିତି ଇଭିନିଂ ସ୍ନାକ୍ସ ହଉ କି ଫେଷ୍ଟିଭ୍ ଅକେଜନ୍ସରେ ଖାଇଥାଉ। ଏମିତି ୟା ଛଡ଼ା ଆଉ କ'ଣ କ'ଣ ରେସିପିଜ୍ ଆପଣଙ୍କ ସ୍ପେଶାଲିଟି ରହିଛି?
ମୋତେ ଚିକେନ୍ ଆଇଟମ୍ ଭଲ ବନାଏ, ନନଭେଜ୍। ଆଉ ବିରିୟାନୀ, ମୋ ଛୁଆମାନଙ୍କୁ ବିରିୟାନୀ ବହୁତ ପସନ୍ଦ। ଚିକେନ୍ ବିରିୟାନୀ ବହୁତ ଭଲ ବନାଏ।
ମ୍ୟାମ୍, କୁକିଂ ତ ରହିଲା ଆପଣଙ୍କର ବହୁତ, ଆପଣ ପ୍ୟାସନେଟ୍ ଅଛନ୍ତି କୁକିଂ କୁ ନେଇକି, ବଟ୍ ଏଇ ଯେଉଁ କୁକିଂର ଯେଉଁ ପ୍ୟାସନ୍ ଡେଭଲପ୍ ହେଲା, ସେଇଟା କେବେଠୁ ଷ୍ଟାର୍ଟ ହେଲା, କେମିତି କ'ଣ, ତା ବିଷୟରେ ଟିକେ କୁହନ୍ତୁ।
ମୁଁ କମ୍ ବୟସରେ ବାହା ହେଇଥିଲି। ବାହା ହେଲା ପୂର୍ବରୁ କିଛି ବି ଆସୁନଥିଲା। ଏ ହଜବେଣ୍ଡ ମୋର ଇଣ୍ଡିଆନ୍ ନେଭିରେ ଥିଲେ। ମୁଁ ବାହାରେ ରହିକି ସମସ୍ତଙ୍କଠୁ ଟିକେ ଟିକେ ଶିଖିଛି।
ଆଚ୍ଛା, ମାନେ ଆପଣ ଟ୍ରାଭେଲ୍ ବହୁତ କରିଥିବେ ଅଲ୍ ଓଭର ଇଣ୍ଡିଆ, ତ ସବୁ ରିଜନାଲ
ଟିକେ ଟିକେ ଶିଖିଲି। ବାହା ହେଲା ପୂର୍ବରୁ କିଛି ବି ଆସୁନଥିଲା।
ଓକେ ମ୍ୟାମ୍, କୁକିଂ ଛଡ଼ା ଆପଣଙ୍କ ଆଉ କ'ଣ ହବିଜ୍ ରହିଛି, କ'ଣ କରିବା ପସନ୍ଦ କରନ୍ତି?
ମୋତେ ଗେମ୍ ଖେଳିବା ବହୁତ ଭଲ ଲାଗେ।
ଗେମ୍ ଛଡ଼ା ଆଉ କ'ଣ ବୁଲିବାକୁ ପସନ୍ଦ କି ଏମିତି କିଛି?
ବୁଲାବୁଲି ଏତେ ପସନ୍ଦ ନୁହଁ ମୋତେ।
Activities?
ମୋତେ ଘରେ ରହିବାଟା ହିଁ ବହୁତ ଭଲ ଲାଗେ।
ଓକେ, ତ ଆପଣ ଘରେ ରହିକି ଆପଣ କୁକିଂ ସାଙ୍ଗରେ ଏକ୍ସପେରିମେଣ୍ଟ କରନ୍ତି?
ଘରେ ମୋର ଟାଇମ୍ ପାସ୍ କଲେ ମୋତେ ଭଲ ଲାଗେ, ବୁଲାବୁଲି ମୋତେ କମ୍ ପସନ୍ଦ। ପସନ୍ଦ ନାହିଁ।
ମ୍ୟାମ୍, 2-3ଟା ହ୍ୱିସିଲ୍ ପର୍ଯ୍ୟନ୍ତ ତ ଆମେ ରଖିଦେଲେ, ଏବେ ଏଇଟାକୁ ଗ୍ୟାସ୍ରୁ କାଢ଼ିକି କ'ଣ କରାହବ?
ଥଣ୍ଡା ହେଲା ପରେ ଏଇଟାକୁ ଚକଟିବା।
ଆଚ୍ଛା ମ୍ୟାମ୍, ସେପାରେଟଲି ଆମେ ଯେଉଁ ମଇଦାଟାକୁ ଷ୍ଟିମ୍ କଲେ, ତାପରେ ମୁଗଟାକୁ ଷ୍ଟିମ୍ କଲେ, ତାକୁ ସେପାରେଟଲି ଚକଟାବାକୁ ପଡ଼ିବ ନା ଦୁଇଟାକୁ ମିଶେଇକି ଗୋଟେ ମିକ୍ସଚର ବନାଇବା?
ଏବେ ସବୁ ଏଥିରେ ସବୁ ପକେଇବା। ଏଥିରେ ଧଳା ରାଶି, ଲଙ୍କା, ଡାଲି ସବୁ ଦେଇ ଚକଟିବା।
ସବୁ ଜିନିଷ?
ଏବେ ଡାଲିଟା କୁକରରୁ ବାହାର କରିଦେଲି। ମଇଦାଟା ଷ୍ଟିମ୍ ଦେଇଥିଲି, ବାହାର କରିଦେଲି। ଏଇଟା ବହୁତ ଏବେ ଗରମ ଅଛି। ତାକୁ ଥଣ୍ଡା କଲା ପରେ ଏଇଟା ପୁରା ହାର୍ଡ ହେଇଯାଇଥିବ। ତାକୁ ହାତ ଯଦି ଗ୍ରାଇଣ୍ଡର ବି କଲେ ହବ, ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ କରିଦେବେ।
ଗୁଣ୍ଡ କରିବାକୁ ପଡ଼ିବ।
ଆଉ ଏ ଡାଲିଟା ସିଝି ତା ସାଙ୍ଗରେ ଦେଇକି ଚକଟିବା।
ସିଝି ଯାଇଥିବ। ଠିକ୍ ଅଛି। ମ୍ୟାମ୍, ଏଇଟା ତ ମଇଦାଟା ପୁରା ଗୁଣ୍ଡ କରିବାକୁ ପଡ଼ିବ।
ଥଣ୍ଡା ହେଲା ପରେ ତାକୁ ମୁଁ ଗୁଣ୍ଡ କରି ଚଲେଇ ଦେଇଛି, ଦାନା ଦାନା ଫସିଯିବ।
ରହିବନି ଯେମିତି।
ତାକୁ ପୁରା ଚଲେଇ ଦେଇଛି।
ଆଉ ଏଇଟା ମ୍ୟାମ୍ ମୁଗଟା ବି ଆପଣ
ମୁଗ ଡାଲିଟା ପରେ ଦେବା, ଲଙ୍କା ଗୁଣ୍ଡ ଆଉ ଲୁଣଟା ଦେଇଦେବା, ଟେଷ୍ଟ ହିସାବରେ ଦେବେ।
ଲଙ୍କା। ଠିକ୍ ଅଛି।
ଟିକେ ରାଗ ହେଲେ ଭଲ ଲାଗେ।
ଆଜ୍ଞା, ମୁଡକି ତ ସେମିତି ଟିକେ ସ୍ପାଇସି ହେଲେ ଭଲ ଲାଗେ।
ଟିକେ ଅଦା ରସୁଣ।
ଧଳା ରାଶିଟା ମ୍ୟାମ୍ ଗୋଟେ ଭଲ ଟେକ୍ସଚରଟା ବି ଆଡ଼୍ କରିବ।
ଧଳା ରାଶିଟା ହିଁ
ତ ମ୍ୟାମ୍, ବାଇ the time ଆପଣ ସେ ମିକ୍ସଚରଟା ବନାଉଛନ୍ତି, ମୁଁ ତେଲ କଡ଼େଇଟା ବସାଇ ଦେଉଛି। କ'ଣ ଏଇଟା ଡାଇରେକ୍ଟ ଛଣା ହିଁ ହେବ? ଏଇଟା ଆମେ ନର୍ମାଲ ରିଫାଇଣ୍ଡ ଅଏଲ୍ରେ ହିଁ ଛାଣିବା?
ଡିପ୍ ଫ୍ରାଏ କରିବା।
ଡିପ୍ ଫ୍ରାଏ କରିବା।
ମୁଗ ଡାଲିଟା।
ନା, ମୁଗ ଡାଲିଟା ଯେତେବେଳେ ସିଝି ଯାଇଛି, ତାକୁ ସେପାରେଟଲି ଆପଣ ମ୍ୟାଶ୍ କରିଛନ୍ତି ନା ୟା ସାଙ୍ଗରେ ମିଶେଇକି ଡାଇରେକ୍ଟ?
ନାଇଁ, ବାହାର କଲା ପରେ ଏମିତି ହେଇଯାଇଥାଏ।
ଆଚ୍ଛା, ଏମିତି ପୁରା ସିଝି ଯାଇଥିବ।
ହଁ, ପୁରା ସିଝି ଯାଇଛି, ମ୍ୟାଶ୍ କରିବା।
ମ୍ୟାମ୍, ଦୁଇ ତିନିଟା ହ୍ୱିସଲ୍ ହିଁ ଆମେ ଦେଇଛେ।
ମୁଗ ଡାଲିଟା ଯୋଉ ଦୋକାନରେ ମିଳେ, ସେଇଟା ଭଜା ହେଇନି ଏଇଟା। ଏଇଟା କଞ୍ଚାଟା। ମୁଗ ଡାଲିଟା ଆକ୍ଚୁଆଲି କୁରକୁରା ଟିକେ ହଉ, ମୁଗ ଡାଲିଟା ଦେବ। ଏ ପାଣିଟା ଦିଅନ୍ତୁ।
କେତେ ବହଳିଆ, କେତେ ପାଣିଆ ରହିବ ମ୍ୟାମ୍?
ଅଟା ଭଳିଆ ଟିକେ, ଅଟାଟା ଟିକେ ଲିକ୍ୱିଡ଼ ରହିବ।
ଆଚ୍ଛା। ତାପରେ ତ ଆଉ ବେଶୀ କିଛି ନାହିଁ, ଆମେ ସେ ମୋଲ୍ଡରେ ପୂରେଇକି ତାକୁ ସେପ୍ରେ କରିଦେବା।
ତାକୁ ପ୍ଲେଟ୍ରେ ଫାଷ୍ଟ ଦେବା, ତାପରେ କଡ଼େଇ।
ମ୍ୟାଡ଼ାମ୍, ଏଇଟା ଯେଉଁ ଆମେ ମୋଲ୍ଡରେ ପୂରେଇକି ଯେଉଁ ସେପ୍ ଦେବା, ପ୍ଲେଟ୍ରେ ତାକୁ ଫାର୍ଷ୍ଟ ରଖିବା, ଯେମିତି ଆମେ ବର୍ଫିକୁ ତେଲରେ ଆଗ ଫାର୍ଷ୍ଟ ଗ୍ରୀସ୍ କରିଥିଲେ ପ୍ଲେଟ୍ଟା, ସେମିତି ହେବ ନା ନର୍ମାଲ? ତେଲ ଦରକାର ନାହିଁ। ମ୍ୟାମ୍, ଏଇ ମିକ୍ସଚରଟା ଯେହେତୁ ଆମେ ମଇଦା ପକେଇଛେ, କିଛି ରଖିବାକୁ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବନା ହେବ, ସାଙ୍ଗେ ସାଙ୍ଗେ ତାକୁ ଛାଣିପାରିବା।
ଗୋଟେ ପ୍ଲେଟ୍ ବନେଇ ବନେଇ ଦିଏ, ଗୋଟେ ପ୍ଲେଟ୍ ରଖେ, କିଛି ଶୁଖେଇବା ଦରକାର ନାହିଁ।
ଠିକ୍ ଅଛି। ସୋ ଭ୍ୟୁଅର୍ସ, ଆପଣମାନେ ମୁଡକି ତ ଅଲରେଡ଼ି ଖାଇଥିବେ ବହୁତ ଥର, ଚାଉଳ ଚୁନାରେ ହଉ କି ଆପଣ ବେସନରେ ବି ଖାଇଥିବେ। ଏଇଟା ମ୍ୟାମ୍ ମଇଦାରେ କରୁଛନ୍ତି, ତ ଆପଣମାନେ ଠିକ୍ସେ ୟାର ପ୍ରୋସିଜର୍ ଦେଖିଥାନ୍ତୁ ଆଉ ଯେଉଁ କନସିଷ୍ଟେନ୍ସି ମ୍ୟାମ୍ ଯେଉଁଟା ପୁରେଇଲେ ଏବେ ମୋଲ୍ଡରେ, ସେଇଟା ବି ନିହାତି ଭାବରେ ଦେଖିଥାନ୍ତୁ। କ'ଣ ପାଇଁ କି basically secret of the recipe ସେଇ କନସିଷ୍ଟେନ୍ସି ହିଁ। ବେଶୀ ପାଣିଆ ହେଇଗଲେ ବି ଭଲ ନୁହଁ, ବେଶୀ ବହଳିଆ ହେଲେ ବି ସେ ଭଲସେ ବାହାରିବନି। ତ ଏଇଟା ପରଫେକ୍ଟ କନସିଷ୍ଟେନ୍ସି, ଯେମିତି ମ୍ୟାମ୍ ବାହାର କରୁଛନ୍ତି, ପୁରା ଭଲସେ ସେପ୍ ହେଇଯାଇଛି।
ପ୍ରେସ୍ କରି, ନହେଲେ ଖୋଲି
ଖୋଲିଯିବ। ମ୍ୟାମ୍, ପୁରା ୟାକୁ କ୍ରିସ୍ପି ହେବାକୁ କେତେ ଟାଇମ୍ ଲାଗିଯିବ ଯଦି ତେଲ ଭଲସେ ଗରମ ଅଛି?
ସିଏ ଅଟୋମେଟିକ୍ ତଳେ ବସିଯିବ। ହେଇଗଲା ମାନେ।
ତ ହେଇଗଲେ, ଯଦି ତଳେ ବସିଗଲା, ଆମେ ଜାଣିବା କି ଏଇଟା ଆମେ କାଢ଼ିପାରିବା ଏବେ। ଗୋଟେ ସାଇଡ଼୍ ତ ହାର୍ଡ଼ ହେଇ ଆସିଲାଣି।
ହଁ।
ଏଇ ମୁଡକିଟା ମ୍ୟାମ୍ ଯେହେତୁ ମଇଦାରେ ହେଇଛି, ତାକୁ କେତେ ଟାଇମ୍ ଆମେ ଷ୍ଟୋର୍ କରିକି ଖାଇପାରିବା?
ଏଇଟା ତ ବହୁତ ଦିନ ରହିବ, 20-25।
ମାନେ ଯଦି ଆମେ ଏୟାର ଯେମିତି ନର୍ମାଲ ମୁଡକି ଆମେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ଯେତେ ଦିନ ରହିବ, ଏଇଟା ବି ସେମିତି ରହିବ?
ହଁ, ବହୁତ ଦିନ ରହିପାରିବ।
ଠିକ୍ ଅଛି।
ମୁଡକି ଏବେ ପ୍ରସ୍ତୁତ ହେଇଗଲା।
ଆଜ୍ଞା ମ୍ୟାମ୍।
ମୁଁ ଦେଉଛି ପ୍ଲେଟିଂ କରି, ଆପଣ ଟେଷ୍ଟ କରିବେ।
Sure. Thank you so much, ma'am. Viewers, ବହୁତ ଇଣ୍ଟରେଷ୍ଟିଂ ରେସିପି ଥିଲା। ଆମେ ସମସ୍ତେ ଅଲଗା ଟାଇପ୍ର ମୁଡକି ତ ଖାଇଥିବା, ଆଜି ଖାଇବା ମଇଦା ମୁଡକି। ମୁଁ ଏଇଟା ଟ୍ରାଏ କରୁଛି, କେମିତି ଲାଗୁଛି ସେଇଟା କହିବି, ଟେକ୍ସଚର୍ ବିଷୟରେ ବି କହିବି। ବହୁତ ହି କ୍ରିସ୍ପି ଅଛି ୟେଟ୍ ତା ଭିତରଟା ପୁରା ଏରି ଅଛି, ଏମିତି ନାହିଁ କି ବହୁତ ହାର୍ଡ଼ ହେଇଯାଇଛି ବୋଲି। ପରଫେକ୍ଟ ଟେମ୍ପରେଚର୍ ଯଦି, ଯେମିତି ମ୍ୟାମ୍ କହିଲେ, ଅଏଲ୍ର ଟେମ୍ପରେଚର୍ ଯଦି ପରଫେକ୍ଟ ଥିବ ତ ଏମିତି ଟେକ୍ସଚର୍ ଆସିବ। ବହୁତ ବଢ଼ିଆ ହେଇଛି, ଟିକେ ସ୍ପାଇସି ଅଛି, ଯେମିତି ଆମେ ରେଡ୍ ଚିଲି ପାଉଡ଼ର ସେଥିରେ ୟୁଜ୍ କରିଥିଲେ। Perfect snack to spice up your evening tea time basically. ଆପଣ ଯଦି ଚା ସାଙ୍ଗରେ ଖାଇବେ ତ ଆହୁରି ବଢ଼ିଆ ଲାଗିବ। ୟା ଟେକ୍ସଚର୍ର ହିଁ ମୁଁ ଫ୍ୟାନ୍ ହେଇଗଲି, କ'ଣ ପାଇଁ କି ୟୁଜୁଆଲି ଆମେ ଯେଉଁ ମାର୍କେଟରୁ ଆଣୁଥାଏ ମୁଡକି, ସେଟା ବହୁତ ହାର୍ଡ଼ ଥାଏ, ବହୁତ ଚିଉଇ ଥାଏ, ତାକୁ ବହୁତ ବହୁତ କସରତ କରିବାକୁ ପଡ଼େ ତାକୁ ଖାଇବା ପାଇଁ। ବଟ୍ ବହୁତ ଲାଇଟ୍ ଆଉ ଏରି ଅଛି, ଜମା ବି ଆପଣଙ୍କୁ ହେଭି ଲାଗିବନି ଖାଇସାରିଲା ପରେ। ୟୁଜୁଆଲି ଆମକୁ ଏଇସବୁ ସ୍ନାକ୍ ଖାଇଲା ପରେ ହେଭି ଲାଗେ, ଗୋଟେ ଲାଇଟ୍ ଅନ୍ ଷ୍ଟମକ୍ ଅଛି। ତ ମୋତେ ଏଇଟା ତ ବହୁତ ପସନ୍ଦ ଆସିଲା। Thank you so much, ma'am. ଆପଣ ଦୁଇଟା ବହୁତ ୟୁନିକ୍ ରେସିପିଜ୍ କରିକି ଦେଖେଇଲେ, ଗୋଟେ ଡିଜର୍ଟ, ଗୋଟେ quick snack. Thank you so much from the entire team of News 7.
Thank you.
So viewers, the festive season is round the corner. ଏଇ ଦୁଇଟା ରେସିପିଜ୍ ଯେଉଁ ଆଜି ଦେଖିଲେ, ଜମା ବି ମିସ୍ କରିବେନି, because your guests are totally going to love it. ତ ମୁଁ ତ ଆଜି ଦୁଇଟା ବହୁତ ନୂଆ ନୂଆ ରେସିପିଜ୍ ଟ୍ରାଏ କଲି ଆଣ୍ଡ I Hope ସମସ୍ତେ ନୂଆ ନୂଆ ରେସିପିଜ୍ ଏମିତି ଟ୍ରାଏ କରିବେ, ଯେଉଁଟା ଆମର ଟେଷ୍ଟ ଦ ବେଷ୍ଟରେ ଶୋକେସ୍ ହେଇଥାଏ। ଆଉ ଏମିତି ହିଁ କିଛି ନୂଆ, at the same time nutrition packed recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the brand new episodes of News 7 presents Taste the Best. Till then, you keep cooking, stay fit. See you next time. Bye.